ନମସ୍କାର, ଖବର ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଖବର ଇଣ୍ଡିଆର ଆଜି ତିନୋଟି ପ୍ରମୁଖ ଖବର ନେଇ ଆଲୋଚନା କରିବା। ପ୍ରଥମ ଖବର ଯାହା ରହିଛି, ଟେରର ଫଣ୍ଡିଂକୁ ନେଇ କଥା ହେବା। ଫଣ୍ଡିଂର ଫଣ୍ଡା କେମିତି ରହିଛି, ଆତଙ୍କୀ ଫଣ୍ଡିଂର ଫଣ୍ଡା କ'ଣ ରହିଛି ଏବଂ ତା ଉପରେ କିଭଳି ଅଙ୍କୁଶ ଲାଗୁଛି ସେ ନେଇ କଥା ହେବା। ଏବଂ ଦ୍ୱିତୀୟ ଟପିକ୍ ଯାହା ରହିଛି କଥା ହେବା, ଆମେରିକାର ଏୟାର ଷ୍ଟ୍ରାଇକ୍ ନେଇ କଥା ହେବା। ଆମେରିକା କାହା ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଏବଂ ଏହା ପର ରେଜଲ୍ଟ କ'ଣ ହେଇଛି ସେ ନେଇ କଥା ହେବା। ଏବଂ ତୃତୀୟରେ କଥା ହେବା, ଟୋକିଓରେ ଭାରତୀୟଙ୍କ ଦମ ନେଇ କଥା ହେବା। ଟୋକିଓରେ କିଭଳି ଭାବେ ଭାରତୀୟ ଖେଳାଳି କମାଲ କରିଛନ୍ତି ଏ ନେଇ କଥା ହେବା। ଏବେ ଯିବା ଖବର ଭିତରକୁ। ଟେରର ଫଣ୍ଡିଂରୁ କଥା ଆରମ୍ଭ କରିବା। ଯେତେବେଳେ ଟେରିଷ୍ଟ ମାନଙ୍କ କଥା ଆସୁଛି, ଜମ୍ମୁ କାଶ୍ମୀର ଆଗକୁ ଆସୁଛି ଏବଂ ସେଠି ଯେଭଳି ଭାବେ ସବୁ ଘଟଣା ଚାଲୁଛି, ଘଟଣା ଦୁର୍ଘଟଣା ଘଟୁଛି, ସେଟାକୁ କଣ୍ଟ୍ରୋଲ କରିବା ପାଇଁ ସୁରକ୍ଷା କର୍ମୀ ଆମର ସଚେତନ ରହିଛନ୍ତି, ସବୁବେଳେ ସଜାଗ ରହିଛନ୍ତି। ଏବଂ ଏହାରି ଭିତରେ ଗୋଟେ ବଡ଼ ଖବର ଆସିକି ପହଞ୍ଚୁଛି ଯେ ଟେରର ଫଣ୍ଡିଂ ଲିଙ୍କରେ ଅନେକ ଗୋଟେ ବଡ଼ ସଫଳତା ପାଇଛନ୍ତି ଆଜି ସୁରକ୍ଷା କର୍ମୀମାନେ। କ'ଣ ସଫଳତା ପାଇଛନ୍ତି ସେ ନେଇ କଥା ହେବା, ସେ ନେଇ ଚର୍ଚ୍ଚା କରିବା, ସେ ନେଇ ଆଲୋଚନା କରିବା। କିନ୍ତୁ ଏବେ କିଛି ଟପ୍ ନ୍ୟୁଜ୍ ଉପରେ ନଜର ପକାଇବା। ଅଗଷ୍ଟ 10ରୁ ଆରମ୍ଭ ହେବ ଉଜ୍ଜ୍ୱଳା ଯୋଜନା 2, ଭର୍ଚୁଆଲ ମୋଡରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ଆରଜେଡିର ପ୍ରଦେଶ ଅଧ୍ୟକ୍ଷ ଜଗଦାନନ୍ଦ ସିଂ, କହିଲେ ଜିନ୍ସ ପିନ୍ଧିଲେ ଆରଜେଡିରେ ନୋ ଏଣ୍ଟ୍ରି। କୋହାଟରେ ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ, 4 ଆତଙ୍କୀ ଗିରଫ, ବହୁମାତ୍ରା ଅସ୍ତ୍ରଶସ୍ତ୍ର ଜବତ। ଜଜ୍ଙ୍କ ବିରୋଧରେ ଆପତ୍ତିଜନକ ମତ ଦେବା ପଡ଼ିଲା ମହଙ୍ଗା। ଆନ୍ଧ୍ରପ୍ରଦେଶରେ 5 ଜଣଙ୍କୁ ଗିରଫ କଲା ସିବିଆଇ। ଅଧିକ ପ୍ରଭାବଶାଳୀ କୋଭାକ୍ସିନ୍ ଓ କୋଭିସିଲ୍ଡର ମିକ୍ସ ଡୋଜ୍, ଆଇସିଏମ୍ଆର୍ ଦାବି ମିକ୍ସ ଡୋଜ୍ ଦେହରେ ବୃଦ୍ଧି କରିପାରେ ଆଣ୍ଟିବଡି। ଏବେ ଆସିବା ମୁଖ୍ୟ ଖବରକୁ। ଆତଙ୍କବାଦ ବିରୋଧରେ ଜମ୍ମୁ କାଶ୍ମୀରରେ ଏନ୍ଆଇଏର ବଡ଼ ଅପରେସନ। ଜମ୍ମୁ କାଶ୍ମୀରରେ 14ଟି ଜିଲ୍ଲାରେ 56ଟି ଜାଗାରେ ଏନ୍ଆଇଏ କରିଛି ରେଡ୍। ଘାଟିରେ ଜମାତ ଇସଲାମୀ ସଂଗଠନର କିଛି ସଦସ୍ୟ ଆତଙ୍କବାଦୀଙ୍କୁ ଫଣ୍ଡିଂ କରୁଥିବା କାମରେ ଲିପ୍ତ ରହିଥିଲେ। ଅନୁରୋଧ କରୁଛି ଭିଜୁଆଲ ଟିକେ ଦେଖିବା ପାଇଁ। ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ କ୍ରମେ ଏବଂ କିଛି ଠୋସ୍ ପ୍ରମାଣ ମିଳିଥିଲା। ଫୁଲ୍ ସ୍କ୍ରିନରେ ଭିଜୁଆଲ ଟିକେ ଦେଖେଇବା। ପ୍ରମାଣ ଆଧାରରେ ଏନ୍ଆଇଏ ନୂଆ ମାମଲା ରୁଜୁ କରି ଛାପା ମାରିଛି। କୁହାଯାଉଛି କାଶ୍ମୀର ଘାଟିରେ ଏନ୍ଆଇଏର ଏହା ସବୁଠୁ ବଡ଼ ଅପରେସନ, ଏ ପର୍ଯ୍ୟନ୍ତର ସବୁଠୁ ବଡ଼ ଅପରେସନ। ଏନ୍ଆଇଏର ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଶ୍ରୀନଗର, ପୁଲୱାମା, କୁପୱାଡ଼ା, ଡୋଡା, କିସ୍ତିୱା, ରାମବାନ, ଅନନ୍ତନାଗ, ବଡ଼ଗାମ, ରାଜୌରୀ ଏବଂ ସୋପିଆନରେ ଜମାତ ଇସଲାମ କିଛି ସଦସ୍ୟଙ୍କୁ ବିଦେଶରୁ ଫଣ୍ଡିଂ ଆସୁଛି। ସେ ଫଣ୍ଡକୁ ସେମାନେ ଘାଟିରେ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଆତଙ୍କୀ ସଂଗଠନକୁ ଯୋଗାଉଛନ୍ତି। କିଛି ଦିନ ଧରି ଘାଟିରେ ଆତଙ୍କୀ ସଂଗଠନକୁ ପାଣ୍ଠି ଯୋଗାଣ କମିଥିଲା। ତେବେ ଜମାତ ଇସଲାମ ସଂଗଠନର କିଛି ସଦସ୍ୟ ଏଥିରେ ଆତଙ୍କୀକୁ ଫଣ୍ଡିଂ ଯୋଗାଇବା ପରେ ଘାଟଙ୍ଗୀ ଆତଙ୍କୀ ପୁଣି ସକ୍ରିୟ ହୋଇଛନ୍ତି। ଜମାତ ଇସଲାମୀ ସଦସ୍ୟଙ୍କ ଘର ଖାନ୍ତଲାସ କରାଯାଇଛି, ସେମାନଙ୍କ ଅଫିସରେ ବି ଚଢ଼ାଉ ହୋଇଛି, ବିଭିନ୍ନ କାଗଜପତ୍ର ବି ଯାଞ୍ଚ କରାଯାଇଛି। ଏବେ ପ୍ରଶ୍ନ ଉଠୁଛି, ଘାଟିରେ ଆଉ କିଛି ଜାଗା ସହିତ ଜମାତ ଇସଲାମୀ ସଂଗଠନ ଲିଙ୍କ ଅଛି କି? ଆଉ ଏ ନେଇ କ'ଣ ଆକ୍ସନକୁ ଆସିଛି ଏନ୍ଆଇ, ଟିକେ ବୁଝିବାକୁ ଚେଷ୍ଟା କରିବା, ଟିକେ ତଥ୍ୟ ମାଧ୍ୟମରେ ଜାଣିବାକୁ ଚେଷ୍ଟା କରିବା କ'ଣ କ'ଣ ଆଉ ଆକ୍ସନ ନେଇଛି ଏନ୍ଆଇ ଏବଂ ଏନ୍ଆଇ ଯେଉଁ ତଦନ୍ତ କରୁଛି, ଏନ୍ଆଇଏ ତଦନ୍ତ କଲା ପରେ କ'ଣ ସବୁ ତଥ୍ୟ ରହିଛି, କ'ଣ ଆକ୍ସନ ନିଆଯାଇଛି। ଅନୁରୋଧ କରିବି ଟିକେ ଡାଟା ଦେଖିବା ପାଇଁ, ତାପରେ କଥା ଆଗକୁ ବଢ଼େଇବା, ଚର୍ଚ୍ଚା ଆଗକୁ ବଢ଼େଇବା। ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କ'ଣ ଆକ୍ସନ ନିଆଯାଇଛି ଏହିସବୁ ଘଟଣା ଉପରେ ନଜର ପକାଇଲେ 56ଟି ଜାଗା ଉପରେ ଏନ୍ଆଇଏର ଚଢ଼ାଉ ହୋଇଛି। 56ଟି ଜାଗାରେ ସୁରକ୍ଷାକର୍ମୀ ଚଢ଼ାଉ କରିଛନ୍ତି ଏବଂ ଜମ୍ମୁ କାଶ୍ମୀରର 14 ଜିଲ୍ଲାରେ ଏନ୍ଆଇଏର ରେଡ୍। ଜମ୍ମୁ କାଶ୍ମୀରର 14ଟି ଜିଲ୍ଲାରେ ଏନ୍ଆଇଏ ରେଡ୍ କରିଛି। ଅନେକ ବିପୁଳ ପରିମାଣରେ ଜେଏଣ୍ଡକେ ପୋଲିସ, ସିଆରପିଏଫ ସହିତ ମିଶି ଏନ୍ଆଇଏ ଯେ ରେଡ୍ କରିଛି, ଏଥିରେ ଜମ୍ମୁ କାଶ୍ମୀର ପୋଲିସ ଏବଂ ସିଆରପିଏଫ ସାମିଲ ଅଛି। ଏନ୍ଆଇଏର ଟାର୍ଗେଟରେ ଜମାତ ଇସଲାମୀ। ଜମାତ ଇସଲାମୀ ସଂଗଠନ ବର୍ତ୍ତମାନ ଏନ୍ଆଇଏର ଟାର୍ଗେଟରେ। କାହିଁକି ଟାର୍ଗେଟରେ ଅଛି? ଜମାତ ଇସଲାମୀ ସଦସ୍ୟଙ୍କ ଘରେ ଚଢ଼ାଉ କରାଯାଇଛି। କେବଳ ଘରେ ନୁହଁ, ଅନେକ ଜାଗାରେ ମଧ୍ୟ ଚଢ଼ାଉ ହୋଇଛି। କେଉଁ ସ୍ଥାନରେ ଚଢ଼ାଉ ହୋଇଛି? ଅଫିସରେ ବି ଚଢ଼ାଉ କରାଯାଇଛି। ଆଉ ଏଇ ଚଢ଼ାଉ ବେଳେ କ'ଣ କ'ଣ ମିଳିଛି? ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଛି, ଗୁରୁତ୍ୱପୂର୍ଣ୍ଣ ନଥିପତ୍ର ମିଳିଛି। ଗୁରୁତ୍ୱପୂର୍ଣ୍ଣ ଯେଉଁ କାଗଜପତ୍ର ମିଳିଛି ତାର ଯାଞ୍ଚ ମଧ୍ୟ ଜାରି ରଖିଛି ଏନ୍ଆଇଏ ଏବଂ ତଦନ୍ତ ମଧ୍ୟ ଜାରି ରଖିଛି। 2019ରେ ଜମାତ ଇସଲାମୀ ବ୍ୟାନ୍ କରାଯାଇଥିଲା। ଏହା ପୂର୍ବରୁ ସେ ବ୍ୟାନ୍ ହେଇଥିଲା ଏବଂ କେନ୍ଦ୍ର ସରକାର 5 ବର୍ଷ ପାଇଁ ଏହାକୁ ବ୍ୟାନ୍ କରିଥିଲେ। 2019ରେ ବ୍ୟାନ୍ କରାଯାଇଥିଲା। ତାପରେ ପରେ ଘଟଣା ଜୁଲାଇ 10ରେ ଟେରର ଫଣ୍ଡିଂ ନେଇ ଏନ୍ଆଇଏ ରେଡ୍ କରିଥିଲା। ଏଇ ଜୁଲାଇ 10ରେ ରେଡ୍ କରାଯାଇଥିଲା ଏବଂ ଜମ୍ମୁ କାଶ୍ମୀରରେ 6 ଜଣଙ୍କୁ ଗିରଫ କରାଯାଇଛି। ଏ ଘଟଣାରେ ଜମ୍ମୁ କାଶ୍ମୀରରେ ବର୍ତ୍ତମାନ 6 ଜଣଙ୍କୁ ଗିରଫ କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, କେବଳ ଏଇ ଘଟଣା ନା ୟା ପଛରେ ଆହୁରି କିଛି ଲିଙ୍କ ରହିଛି, ସେ ନେଇ କଥା ହେବା। ପାକିସ୍ତାନୀ ଆତଙ୍କୀ ସଂଗଠନକୁ ଏନ୍ଆଇଏର ବଡ଼ ଖୁଲାସା। ପୁଲୱାମା ଆକ୍ରମଣ ପରେ ଜୈଶ ମହମ୍ମଦ ନୂଆ ସଂଗଠନ ନାଁରେ ଚଳାଇଥିଲା ଆତଙ୍କୀ କାର୍ଯ୍ୟକଳାପ। ଲସ୍କରେ ମୁସ୍ତଫା ନାଁରେ ଗଢ଼ାଯାଇଥିବା ଏ ସଂଗଠନକୁ 2020 ଅଗଷ୍ଟରୁ ଡିସେମ୍ବର ମାସ ଭିତରେ ଗଢ଼ାଯାଇଥିଲା। ଭାରତ ପାଇଁ ସଂଗଠନର ମୁଖ୍ୟ ହିଦାୟତ ଅଲ୍ଲାହ ମଲ୍ଲିକ ଥିଲା। ଆଉ ହିଦାୟତ ହିଁ ମୁଖିଆ ମସୁଦ ଅଜହରର ଭାଇ, ସହଯୋଗରେ ଥିଲା ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ମଲିକ ସମେତ 6 ଏଲିଏମ୍ ଆତଙ୍କବାଦୀଙ୍କ ନାଁରେ ମାମଲା ରୁଜୁ କରିଛି। କାଶ୍ମୀରରେ ଆତଙ୍କୀ ଆକ୍ରମଣ କରିବାକୁ ଜେସ୍ ଠାରୁ ମଲିକକୁ ନିର୍ଦ୍ଦେଶ ମିଳୁଥିବା ସ୍ପଷ୍ଟ କରିଛି ଏନ୍ଆଇଏ। ଏପରିକି ମଲିକ ଲଗାତାର ପାକିସ୍ତାନରେ ଥିବା ଆତଙ୍କୀ ଆକାମାନଙ୍କ ସହିତ ଫୋନରେ ଯୋଗାଯୋଗରେ ଥିଲା। ସଂଗଠନର ଅଗ୍ରଗତି ନେଇ ମଲିକ ଜେସ୍କୁ ସୂଚନା ଦେବା ସହିତ ଫଣ୍ଡିଂ ବି ଯୋଗାଡ଼ କରୁଥିଲା। ତେବେ କିଛି ଆତଙ୍କବାଦୀଙ୍କୁ କାଶ୍ମୀରରୁ ଗିରଫ କରାଯାଇଥିବା ବେଳେ ବିହାରରୁ କିଛି ଗିରଫ କରାଯାଇଛି। ଏହା ସହିତ ଜେସ୍ ଆତଙ୍କବାଦୀଙ୍କର ନୂଆ ଷଡ଼ଯନ୍ତ୍ର ନେଇ ଖୁଲାସା ହେଇଛି। ଏବେ ଟିକେ ବୁଝିବାକୁ ଚେଷ୍ଟା କରିବା ଜମାତ ଇସଲାମୀ ସଂଗଠନ କ'ଣ, କାହିଁକି ଏନ୍ଆଇଏ ଏହାକୁ ଛାପା ମାରୁଛି, ଆଉ ଏହାର ପାକ୍ ସହିତ ଲିଙ୍କ କ'ଣ ରହିଛି ଟିକେ ବୁଝିବା। ସ୍ୱାସ୍ଥ୍ୟ ଶିକ୍ଷା ନାଁରେ ଫଣ୍ଡିଂ ଯୋଗାଡ଼ କରୁଥିଲା ସଂସ୍ଥା। ଦୁବାଇ ଏବଂ ତୁର୍କୀରୁ ଫଣ୍ଡିଂ ଆସୁଥିଲା ଏବଂ ସେମାନେ ଏହାକୁ ଗଲତ ଇସ୍ତେମାଲ କରୁଥିବା ଅଭିଯୋଗ ହେଇଛି। ପାକିସ୍ତାନ ଆଇଏସ୍ଆଇ ଦ୍ୱାରା ଏହି ଅର୍ଥକୁ ବ୍ୟବହାର କରାଯାଉଥିଲା। ଆତଙ୍କୀ କାର୍ଯ୍ୟକଳାପରେ ବ୍ୟବହାର ହେଉଥିଲା ଏ ଫଣ୍ଡ। ଯେଉଁ ଫଣ୍ଡ ତୁର୍କୀରୁ ଆସୁଥିଲା ତାକୁ ଆତଙ୍କୀ କାର୍ଯ୍ୟକଳାପରେ ଲସ୍କର ହିଜବୁଲ ଏବଂ ଜେସ୍କୁ ଫଣ୍ଡିଂ କରୁଥିଲେ ଏମାନେ। ଲସ୍କର ହିଜବୁଲ ସହିତ ଫଣ୍ଡିଂ ହେଉଥିଲା। ଟେରର ଫଣ୍ଡିଂ ପାଇଁ 3 ଥର ବ୍ୟାନ୍ ହୋଇଛି ଜମାତକୁ, 3 ଥର ସରକାର ବ୍ୟାନ୍ କରିଛନ୍ତି। 1975ରେ 2 ବର୍ଷ ପାଇଁ ବ୍ୟାନ୍ କରିଥିଲେ। ଏହାପରେ ଅନୁମାନ କରାଯାଉଥିଲା କାର୍ଯ୍ୟକଳାପ ବନ୍ଦ ହେବ, କିନ୍ତୁ 90ରୁ 93 ପର୍ଯ୍ୟନ୍ତ ବି ବ୍ୟାନ୍ କଲେ, 4 ବର୍ଷ ପାଖାପାଖି ବ୍ୟାନ୍ ହେଲା। 2019ରେ 5 ବର୍ଷ ପାଇଁ ପୁଣି ଥରେ ବ୍ୟାନ୍ କରିଦିଆଗଲା, କିନ୍ତୁ କିଛି ଲାଭ ହେଲାନି। ଧାରା 370 ହଟିବା ପରେ ଘାଟିକୁ ଶାନ୍ତି ଫେରିଥିଲା। ଅନୁମାନ କରାଯାଉଥିଲା ସବୁ ଠିକ୍ ହେବ। କମିଥିଲା ପଥରବାଜି, ଆତଙ୍କବାଦୀ କାର୍ଯ୍ୟକଳାପ ମଧ୍ୟ କମିଥିଲା, ଘଟଣା କିଛି କଣ୍ଟ୍ରୋଲରେ ଥିଲା। ଘାଟିରେ ନୂଆ ଆତଙ୍କୀ ଭର୍ତ୍ତି ପାଇଁ କରିଥିଲା ସିକ୍ରେଟ ମିଟିଂ, ଜମାତ ସିକ୍ରେଟ ମିଟିଂ କରୁଥିଲା। ଏଥିପାଇଁ ଏନ୍ଆଇଏର ଟାର୍ଗେଟରେ ଥିଲା ଜମାତ। ତେବେ କିଛି ଦିନ ପରେ ଦେଶ ପାଳନ କରିବ ସ୍ୱାଧୀନତା ଦିବସ, ଆଉ କରୋନା କାଳରେ ଏଥର ସ୍ୱାଧୀନତା ଦିବସ ନିଶ୍ଚିତ ସ୍ୱତନ୍ତ୍ର, କାରଣ 121 ବର୍ଷ ପରେ ସ୍ୱର୍ଣ୍ଣ ଜିତିଛନ୍ତି ନୀରଜ ଚୋପଡ଼ା। ଭାରତରେ ରହୁଥିବା ଆଫଗାନୀ ଶିଖଙ୍କର ଏବେ ଚିନ୍ତା ବଢ଼ିଯାଇଛି। ତାଲିବାନର ଆତଙ୍କର ଅତିଷ୍ଠ ହୋଇ ସେମାନେ ଦେଶ ଛାଡ଼ିଥିବା କଥା କହିଛନ୍ତି। ତେବେ ଆଉ କ'ଣ କହିଛନ୍ତି ସେ କଥା ଶୁଣିବା। ଏହା ସହିତ ଦେଖିବା ଆଫଗାନିସ୍ତାନ ପ୍ରତିରକ୍ଷା ବିଭାଗ ଏକ ଟ୍ୱିଟ୍ କରିଛି ଏବଂ ସେ ଟ୍ୱିଟ୍ରେ କ'ଣ ଲେଖିଛନ୍ତି ସେମାନେ। ଟ୍ୱିଟ୍ରେ ଆଫଗାନ ପ୍ରତିରକ୍ଷା ବିଭାଗ ଯେଉଁ ଟ୍ୱିଟ୍ କରିଛି ସେ ଟ୍ୱିଟ୍ ଦେଖିବା, ସେ ଟ୍ୱିଟ୍ରେ କ'ଣ ଲେଖା ହେଇଛି ବୁଝିବା ଏବଂ ତାପରେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ଦେଖିବା। ଯେଉଁମାନେ ଆଫଗାନିସ୍ତାନ ଛାଡ଼ି ଭାରତର ଶରଣ ନେଇଛନ୍ତି କିଛି ଶିଖ ସମ୍ପ୍ରଦାୟ, ଅନୁରୋଧ କରିବି ଟିମ୍କୁ ଟିକେ ସେ ଟ୍ୱିଟ୍ ଆମେ ଦେଖିବା ପ୍ରଥମେ, ତାପରେ କଥା ଆଗକୁ ବଢ଼ାଇବା। ଇଏ ହେଉଛି ସେଇ ଟ୍ୱିଟ୍। ଫୱାଦ ଅମନ ହେଉଛନ୍ତି ଆଫଗାନିସ୍ତାନର ପ୍ରତିରକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ ଏବଂ ସେ ଟ୍ୱିଟ୍ କରିଛନ୍ତି 572 terrorists were killed and 309 others were wounded. 572 ଟେରରିଷ୍ଟକୁ ସେମାନେ ମାରିଛନ୍ତି ଏବଂ ବାକି 300ରୁ ଅଧିକ ଆତଙ୍କୀଙ୍କର ଏପର୍ଯ୍ୟନ୍ତ ପତା ମିଳୁନି ସେମାନେ କେଉଁଠି ଅଛନ୍ତି। ଇଏ ହେଉଛନ୍ତି ଆଫଗାନିସ୍ତାନର ଜଣେ ପ୍ରତିରକ୍ଷା ବିଶେଷଜ୍ଞ ଫୱାଦ ଅମନ, ପ୍ରତିରକ୍ଷା ଅଧିକାରୀ, ଏବଂ ତାଙ୍କର ଇଏ ଟ୍ୱିଟ୍ ଏବଂ ସେ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ଧୀରେ ଧୀରେ ଆଫଗାନିସ୍ତାନ ତାଲିବାନ ଉପରେ ଭାରି ପଡୁଛି। ଏବଂ ଏହା ଭିତରେ ଆଉ ଏକ କଥା ଯେ ଆଫଗାନିସ୍ତାନରେ ରହୁଥିବା ଶିଖ ସମ୍ପ୍ରଦାୟର ଏକ ଗୁରୁଦ୍ୱାରକୁ ସେମାନେ ଭାଙ୍ଗିଥିଲେ, ତାଲିବାନ ଭାଙ୍ଗିଥିଲେ ଏବଂ ଅନ୍ତର୍ଜାତୀୟ ଚାପ ପରେ ସେଠି ନିଶାନ ସାହେବ ଯେଉଁ ଅଛି, ନିଶାନ ସାହେବକୁ ପୁଣି ଆଣି ଲଗେଇଛନ୍ତି। ଏସବୁ ଭିତରେ ଗୋଟିଏ କଥା, ବଡ଼ କଥା ସାମ୍ନାକୁ ଆସୁଛି ଯେ ଯେଉଁ କିଛି ଆଫଗାନିସ୍ତାନରେ ଶିଖ ସମ୍ପ୍ରଦାୟ ଲୋକ ଥିଲେ ସେମାନେ ଭାରତରେ ବର୍ତ୍ତମାନ ଅଛନ୍ତି ଏବଂ ଏ ସ୍ଥିତିକୁ ନେଇ ସେମାନେ କ'ଣ କହୁଛନ୍ତି ଟିକେ ଦେଖିବା, ତାପରେ କଥା ଆଗକୁ ବଢ଼ିବା, ଟିକେ ବାଇଟ୍ ଦେଖେଇବା।
जो इस टाइम पर हमारे हिंदू भाई और सिख भाई जो है कम गिनती के मंदिर गुरुद्वारे में रह रहे हैं, उनकी हालात बहुत डर के मारे घबराए हुए हैं, उनकी हालात बहुत ख़राब चल रही है अफगानिस्तान में। हमारी ये बेनती है अपने अफगानिस्तान के मुख्यमंत्री से, अशरफ गनी से, कि उनकी मदद की जाए। जो सिख कम गिनती के अफगानिस्तान में हिंदू सिख रह रहे हैं उनकी सुरक्षा बढ़ानी चाहिए।
जो वहाँ पर कम गिनती के रहते हैं, गुरुद्वारों में मंदिरों में रह रहे हैं, उन पर अत्याचार वहाँ पर हो रहे हैं। हमारी एक गुजारिश है, जो वहाँ का प्रधानमंत्री अशरफ गनी साहब है, हम उनसे गुजारिश ये करना चाहते हैं कि उनकी सिक्योरिटी वहाँ पर बढ़ाई दी जाए, क्यों पर उन पर हमें पता चला है कि बहुत अत्याचार हो रहे हैं जो गुरुद्वारों में और मंदिरों में रह रहे हैं।
ଆପଣ ଶୁଣୁଥିଲେ ଆଫଗାନିସ୍ତାନର ପ୍ରଧାନମନ୍ତ୍ରୀ ଅଶରଫ ଗନିଙ୍କୁ ଅନୁରୋଧ କରୁଛନ୍ତି ଯେଉଁମାନେ ଗୁରୁଦ୍ୱାରରେ ରହୁଛନ୍ତି, ଯେଉଁ ଲୋକମାନେ ଅଳ୍ପ ସଂଖ୍ୟକ ଗୁରୁଦ୍ୱାରରେ ରହୁଛନ୍ତି, ମନ୍ଦିରରେ ରହୁଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଏମାନେ ଅନୁରୋଧ କରୁଛନ୍ତି। ତେବେ ଆଫଗାନିସ୍ତାନରେ ତାଲିବାନର ଯେଉଁ ଖୁନି ଖେଲ ପରେ ଆମେରିକା ୟୁଟର୍ନ ମାରିଛି। କ'ଣ କରିଛି? ଆଫଗାନ ସେନା ସହ ମିଶି ତାଲିବାନ ଠିକଣା ଉପରେ ବୋମା ମାଡ଼ କରୁଛି। କ'ଣ ପାଇଁ ବଦଳିଲା ଆମେରିକାର ନୀତି? ତାଲିବାନ ଆମେରିକା ମଧ୍ୟରେ କ'ଣ ହେଇଥିଲା ଡିଲ୍, କ'ଣ ହେଇଥିଲା ବୁଝାମଣା, ଟିକେ ବୁଝିବା ପାଇଁ ଚେଷ୍ଟା କରିବା, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। କ'ଣ ଥିଲା ତାଲିବାନୀଙ୍କ ସହ ବୁଝାମଣା? ଆମେରିକାର ତାଲିବାନୀଙ୍କ ସହିତ କ'ଣ ବୁଝାମଣା ଥିଲା? ଆଫଗାନିସ୍ତାନରେ ଶାନ୍ତି ନେଇ ବୁଝାମଣା ହେଇଥିଲା ତାଲିବାନ ଆଉ ଆମେରିକା ମଧ୍ୟରେ। ଆମେରିକା ତାଲିବାନ ମଧ୍ୟରେ ହେଇଥିଲା ଏକ ଡିଲ୍। ସେ ଡିଲ୍ କ'ଣ ହେଇଥିଲା ଟିକେ ବୁଝିବାକୁ ଚେଷ୍ଟା କରିବା। ଡିଲ୍ରେ କ'ଣ ଥିଲା? ଡିଲ୍ ଏହା ଥିଲା, 2020ରେ ହେଇଥିଲା ଗୋଟେ ଡିଲ୍, ଫେବୃଆରୀ 2020ରେ ଆମେରିକା ଏବଂ ନାଟୋ ସହଯୋଗୀଙ୍କ ସେନା ଅପସାରଣ ହେଇଥିଲା ଏବଂ ସେନା ଅପସାରଣ ହେବ, ନିଜ ମାଟିକୁ ଅଲକାୟଦାକୁ ବ୍ୟବହାର ଲାଗି ଦେବ ନାହିଁ, ତାଲିବାନ ବ୍ୟବହାର ଲାଗି ଦେବ ନାହିଁ।
ଅଟକ ଥିବା କଏଦୀଙ୍କୁ ଛାଡ଼ିବେ ଆଫଗାନ ସରକାର, ଛାଡ଼ିବେ ତାଲିବାନ ସରକାର ମଧ୍ୟ ଛାଡ଼ିବେ। ତେବେ ତାଲିବାନ ବିରୋଧରେ ଲାଗିଥିବା କଟକଣା ହଟିଯିବ, ଯେଉଁ ତାଲିବାନ କଟକଣା ଲାଗିଛି ହଟିବ। ଆମେରିକା ପ୍ରତିଶ୍ରୁତି ଦେଇଥିଲା ଯଦି ତମେ ମାନ ତେବେ ଆମେ ସବୁ ହଟେଇ ଦେବୁ। ତେବେ ଆଫଗାନ ସରକାର ଅନୁପସ୍ଥିତିରେ ବୁଝାମଣା ହେଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏହା ଯେ ଆଫଗାନ ସରକାରଙ୍କ ଅନୁପସ୍ଥିତିରେ ଏଭଳି ଏକ ବୁଝାମଣା ହେଇଥିଲା। ତେବେ ଆଫଗାନିସ୍ତାନ ଏବେ ପାୱାର ପ୍ଲେର ପ୍ଲଟ୍ ପାଲଟି ଯାଇଛି। ଆଫଗାନିସ୍ତାନ ସରକାରଙ୍କ ଉପରେ ବିପଦ ଘନେଇବାରେ ଲାଗିଛି। ତାଲିବାନ ଦୁଇ ପ୍ରାନ୍ତୀୟ ରାଜଧାନୀ ହାତେଇ ନେବା ପରେ ଆଗକୁ ଅଧିକରୁ ଅଧିକ ଅଞ୍ଚଳ ନିୟନ୍ତ୍ରଣକୁ ନେଇପାରେ ବୋଲି ଆଶଙ୍କା କରାଯାଉଛି। ଫଳରେ କାବୁଲ ମୁହାଁ ତାଲିବାନ ରୋକିବାକୁ ଆମେରିକା ପଠାଇଛି F-16, ଯାହା ଏବେ ନିର୍ଣ୍ଣାୟକ ଯୁଦ୍ଧର ଇସାରା ପାଲଟିବ ବୋଲି ଅନୁମାନ କରାଯାଉଛି। ଏବଂ ରୌପ୍ୟ ପଦକରୁ ଭାରତ ତାର ଯାତ୍ରା ଆରମ୍ଭ କରିଥିଲା। ମେଡାଲ ଯେଉଁ ମିଳିବା ଆରମ୍ଭ ହୋଇଥିଲା ରୌପ୍ୟ ପଦକରୁ। ଏବଂ ଟିକେ ମେଡାଲକୁ ନେଇ କଥା ହେବା, କିଭଳି ଭାବେ ଭାରତୀୟ ଟିମ୍, ଭାରତୀୟ ଦଳ, ଭାରତୀୟ ଖେଳାଳି ଆଗକୁ ଆଗକୁ ବଢ଼ିଥିଲେ ଟିକେ ତଥ୍ୟ ମାଧ୍ୟମରେ ବୁଝିବା, ତାପରେ କଥା ଆଗକୁ ବଢ଼ାଇବା। ଅନୁରୋଧ କରିବି ଟିକେ ତଥ୍ୟ ଦେଖାଇବା ଦର୍ଶକମାନଙ୍କୁ, ଅଲିମ୍ପିକ୍ସରେ କେମିତି ରହିଥିଲା ଭାରତୀୟ ଟିମ୍ର ସଫର, ଭାରତୀୟ ଦଳର ସଫର କେମିତି ଆରମ୍ଭ ହୋଇଥିଲା। ରୌପ୍ୟ, ପ୍ରଥମ ରୌପ୍ୟ ପଦକ ଜିତିଥିଲେ ମୀରାବାଇ ଚାନୁ, ଦେଶକୁ ଗୌରବାନ୍ୱିତ କରିଥିଲେ ପ୍ରଥମ ରୌପ୍ୟ ପଦକ ଜିତି। ବ୍ୟାଡମିଣ୍ଟନରେ ପିଭି ସିନ୍ଧୁ ଜିତିଥିଲେ, ବ୍ରୋଞ୍ଜ ମେଡାଲ ଜିତିଥିଲେ ବ୍ୟାଡମିଣ୍ଟନରେ ପିଭି ସିନ୍ଧୁ। ତାପରେ ଜିତିଥିଲେ ବକ୍ସିଂରେ ବ୍ରୋଞ୍ଜ ପଦକ ଜିତିଥିଲେ ଲଭଲିନା। ଲଭଲିନା ବକ୍ସିଂରେ ଭାରତ ପାଇଁ ବ୍ରୋଞ୍ଜ ପଦକ ଜିତିଥିଲେ। ଏବଂ ରେସଲିଂରେ ରବି କୁମାର ଦହିଆ ରୌପ୍ୟ ଆଣିଛନ୍ତି। ରବି କୁମାର ଦହିଆଙ୍କ କଡ଼ା ଟକ୍କର ହେଇଥିଲା ଆଜରବାଇଜାନର ପହିଲୱାନଙ୍କ ସହିତ। 65 କେଜି ବର୍ଗରେ ବଜରଙ୍ଗ ପୁନିଆ ବ୍ରୋଞ୍ଜ ପଦକ ଜିତିଛନ୍ତି। ବଜରଙ୍ଗ ପୁନିଆ ବ୍ରୋଞ୍ଜ ପଦକ ଜିତିଛନ୍ତି। ଏବଂ ପୁରୁଷ ହକି ଟିମ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିଛି। ଯେଉଁ ଶ୍ରୀଜେଶ ବସି ଗୋଲପୋଷ୍ଟ ଉପରେ ବସିଥିବା ଏକ ଫଟୋ ମଧ୍ୟ ସେତେବେଳେ ବହୁତ ଭାଇରାଲ ହେଲା। 41 ବର୍ଷ ପରେ ପଦକ ଜିତିଛି ପୁରୁଷ ହକି ଟିମ୍, ନିଶ୍ଚିତ ଭାବେ ଗୌରବର କଥା। ଏବଂ ଏହାପରେ ମଧ୍ୟ ମହିଳା ହକି ଦଳ ଆଶା କରାଯାଉଥିଲା ଯେଭଳି ଭାବେ ପ୍ରଦର୍ଶନ କରିପାରିବ, ହୁଏତ ଟିକେ ଆମେ କୋଉଠି ପଛେଇ ଯାଇଛନ୍ତି, କିନ୍ତୁ କିଛି ଭାବିବାର ନାହିଁ, ନିଶ୍ଚିତ ଆଗକୁ ସମୟ ଅଛି, ଆଗକୁ ଆମେ କରିପାରିବା। ତେବେ ବର୍ତ୍ତମାନ ଟିକେ ବୁଝିବାକୁ ଚେଷ୍ଟା କରିବା, ଯେଉଁ ଗୋଲ୍ଡ ମେଡାଲ ଆସିଲା, ଗୋଲ୍ଡେନ ବୟ, ଦେଶର ଗୌରବ ନୀରଜ ଚୋପ୍ରାଙ୍କ ବିଷୟରେ ଟିକେ କଥା ହେବା, ଗୋଲ୍ଡେନ ବୟଙ୍କ ବିଷୟରେ କଥା ହେବା। ସ୍ୱର୍ଣ୍ଣ ଜିତି ସୁନାମ ଆଣିଲେ ସୁନା ପୁଅ ନୀରଜ ଚୋପ୍ରା। ସୁନା ନୀରଜକୁ ଶୁଭେଚ୍ଛାର ସୁଅ ଚାରିଆଡ଼ୁ ଛୁଟିଛି। ବର୍ତ୍ତମାନ ସମସ୍ତେ ତାଙ୍କୁ ଶୁଭେଚ୍ଛାର ସୁଅ ଦେଉଛନ୍ତି। ଅଲିମ୍ପିକରେ 121 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ଗୋଟେ ଗୋଲ୍ଡ ମେଡାଲ ପାଇଁ ମିଲ୍ଖା ସିଂଙ୍କ ସ୍ୱପ୍ନ ପୂରଣ କରିଛନ୍ତି ନୀରଜ, ଏବଂ ଯେଉଁଥିପାଇଁ ସେ ତାଙ୍କ ମେଡାଲକୁ ସେ ସମର୍ପିତ ଥିଲେ ମିଲ୍ଖାଙ୍କୁ। ବା ଦ୍ୱିତୀୟ ଅଲିମ୍ପିକ୍ସରେ 1900ରେ ଭାଗ ନେଇଥିଲା ଭାରତ ଏବଂ ସେବେଠାରୁ ଆଥଲେଟ୍ରେ ଭାରତ ପଦକ ଜିତି ପାରିନଥିଲା। ନିଶ୍ଚିତ ଭାବେ ଏକ ଚିନ୍ତାର ବିଷୟ ଥିଲା। ଟୋକିଓ ପୂର୍ବରୁ 5ଟି ମେଗା ଇଭେଣ୍ଟରେ ଜିତିଥିଲେ ସ୍ୱର୍ଣ୍ଣ, ନୀରଜ ଚୋପ୍ରା ଜିତିଥିଲେ। ଏସିଆନ୍ ଗେମ୍ସ, କମନୱେଲ୍ଥ ଗେମ୍ସରେ ମଧ୍ୟ ସେ ସ୍ୱର୍ଣ୍ଣ ଜିତିଥିଲେ ଏବଂ ଏହାପରେ ଏସିଆନ୍ ଚାମ୍ପିଅନସିପ୍, ସାଉଥ ଏସିଆନ୍ ଗେମ୍ସରେ ମଧ୍ୟ ସେ ସ୍ୱର୍ଣ୍ଣ ଜିତିଥିଲେ ଏବଂ ୱାର୍ଲଡ ଜୁନିୟର ଚାମ୍ପିଅନସିପ୍ରେ ଜିତିଥିଲେ ସ୍ୱର୍ଣ୍ଣ। ନିଶ୍ଚିତ ଭାବେ ଏଥିରେ ସନ୍ଦେହ ନାହିଁ, ସୁନା ପୁଅ 13 ବର୍ଷ ପରେ ଭାରତକୁ ମଧ୍ୟ ସେ ସ୍ୱର୍ଣ୍ଣ ଦିଲେଇଛନ୍ତି ନୀରଜ ଚୋପ୍ରା। ଏବଂ ଏଇ ଯାଏଁ ଭାରତ ଅଲିମ୍ପିକ୍ସରେ ଜିତିଛି 10ଟି ସ୍ୱର୍ଣ୍ଣ, ଏହାକୁ ମିଶାଇ 10ଟି ଗୋଲ୍ଡ ମେଡାଲ ଅଲିମ୍ପିକରେ ଭାରତ ଜିତିଛି। ତେବେ 2024ର ଅପେକ୍ଷା ପ୍ୟାରିସରେ ଟିମ୍ ଇଣ୍ଡିଆ କ'ଣ କମାଲ ଦେଖାଇବ ସେପଟେ ଅପେକ୍ଷା କରିବାକୁ ପଡ଼ିବ। ଆମେରିକାର ଏୟାର ଷ୍ଟ୍ରାଇକ୍ ଆଫଗାନିସ୍ତାନରେ କ'ଣ କମାଲ ଦେଖାଉଛି, ଆଉ ଟେରର ଫଣ୍ଡିଂ ଉପରେ ଏନ୍ଆଇଏର ଏ ଯୋଉ ଚାପ, ଏନ୍ଆଇଏର ଯୋଉ ପ୍ରେସର କ'ଣ କମାଲ ଆଣୁଛି, ସେ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। ବୁଲେଟିନ୍ ଆଜି ପାଇଁ ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ରେ prameyanews7.com। ରହୁଛୁ, ନମସ୍କାର।